ନୂଆଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଦିଲ୍ଲୀ ବିସ୍ଫୋରଣ ପରେ ପୁରା ଦେଶ ହାଇ ଆଲର୍ଟରେ ରହିଛି। ତଦନ୍ତରେ ଡକ୍ଟର ଉମର, ଯିଏ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ସେ କୌଣସି ସାଧାରଣ ବ୍ୟକ୍ତି ନଥିଲା, ବରଂ ଜଣେ ନାମୀ ଦାମୀ ଡାକ୍ତର ଏବଂ ପ୍ରଫେସର ଥିଲା। ଆଉ ସେ ମଧ୍ୟ ନିଜ ଡାକ୍ତର ସାଥୀଙ୍କୁ ବାଛିଥିଲା ଏହି ଷଡ଼ଯନ୍ତ୍ର ରଚିବାକୁ। ଏମାନେ ସେହି ଡାକ୍ତର ଥିଲେ, ଯେଉଁମାନେ ଦିନେ ଲୋକଙ୍କ ଜୀବନ ବଞ୍ଚାଇବାର ଶପଥ ନେଇଥିଲେ, ଯେଉଁମାନଙ୍କୁ ଭଗବାନ ତୁଲ୍ୟ ବୋଲି ଲୋକେ ଭାବୁଥିଲେ। କିନ୍ତୁ ଦିଲ୍ଲୀ ବିସ୍ଫୋରଣ ପ୍ରମାଣିତ କଲା, ଡାକ୍ତର ରୂପେ ଏମାନେ ଭଗବାନ ନୁହନ୍ତି, ଶୈତାନ। ଏମାନେ ଆତଙ୍କବାଦୀ ଷଡ଼ଯନ୍ତ୍ର କରିଥିଲେ, ରକ୍ତପାତ କରିବାକୁ ମଡ୍ୟୁଲ ପ୍ରସ୍ତୁତ କରିଥିଲେ। ଆତଙ୍କୀ ଉମର କିଏ? ଡକ୍ଟର ଉମରର କାହାଣୀ ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାର କୋଇଲ ଗ୍ରାମରୁ ଆରମ୍ଭ ହୋଇଛି। ଉମରର ଜନ୍ମ 24 ଫେବୃଆରୀ 1998ରେ ହୋଇଥିଲା। ଉମରଙ୍କ ମା, ବାପା, ଦୁଇ ଭଉଣୀ ଏବଂ ଜଣେ ବିବାହିତ ଭଉଣୀ ଅଛନ୍ତି। ମହମ୍ମଦ ଉମରର ଭାବି ପତ୍ନୀ ମଧ୍ୟ ଅଛି, ଯିଏ ନିଜେ ମଧ୍ୟ ଜଣେ ଡାକ୍ତର। ଉଭୟଙ୍କର ନିର୍ବନ୍ଧ ହୋଇସାରିଥିଲା ଏବଂ ପରିବାର ନିକାହର ଅପେକ୍ଷାରେ ଥିଲେ। ଉମରର ଫିଅନ୍ସି ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଉମର ଛୋଟବେଳୁ ହିଁ ପାଠପଢ଼ାରେ ଆଗୁଆ ଥିଲା। ସେ ବହୁତ ମେଧାବୀ ଥିଲା। ପରିବାର ତାଠାରୁ ବଡ଼ ଆଶା ରଖିଥିଲା ଯେ ଦିନେ ସେ ଏକ ବଡ଼ ଡାକ୍ତର ହେବ ଏବଂ ତାହା ହିଁ ହେଲା। ନିଜ ପରିଶ୍ରମରେ ଏମବିବିଏସ୍ରେ ପ୍ରବେଶ ପାଇଲା ଉମର। ଡକ୍ଟର ଉମର କୌଣସି ସାଧାରଣ କଲେଜରୁ ନୁହେଁ, ବରଂ ଏକ ସରକାରୀ ମେଡିକାଲ କଲେଜରୁ ଏମବିବିଏସ୍ କରିଥିଲା। ଉମର ପାଠ କେଉଁଠି ଓ କେମିତି ପଢ଼ିଥିଲା? ଉମର ଶ୍ରୀନଗରର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଏଗ୍ୟୁରୁ ନିଜ ଏମବିବିଏସ୍ ପାଠପଢ଼ା ସମ୍ପୂର୍ଣ୍ଣ କରିଥିଲା। ଏହା କାଶ୍ମୀର ଉପତ୍ୟକାର ସବୁଠାରୁ ପୁରୁଣା ଏବଂ ଶ୍ରେଷ୍ଠ ସରକାରୀ ମେଡିକାଲ କଲେଜ, ଯେଉଁଠାରେ ପ୍ରତିବର୍ଷ ହଜାର ହଜାର ଛାତ୍ର ମେରିଟ୍ ଆଧାରରେ ପ୍ରବେଶ ପାଇଁ ଚେଷ୍ଟା କରନ୍ତି। ପାଠପଢ଼ା ସମୟରେ ସେ ସର୍ବଦା ଭଲ ରହିଥିଲା। ଇଣ୍ଟର୍ନସିପ୍ ସମୟରେ ଦିନରାତି ହସ୍ପିଟାଲରେ ରୋଗୀଙ୍କ ସେବାରେ ନିୟୋଜିତ ରହୁଥିଲା। ଶ୍ରୀନଗର government medical college national medical କମିଶନରୁ ମାନ୍ୟତା ପ୍ରାପ୍ତ। ସେଠାରୁ ପଢ଼ିଥିବା ଛାତ୍ରମାନେ ସମଗ୍ର ଦେଶରେ ଡାକ୍ତର ଭାବେ ନିୟୋଜିତ ଅଛନ୍ତି। ଉମର ମଧ୍ୟ ସେଠାରୁ ନିଜ ଡିଗ୍ରୀ ନେଇଥିଲା ଏବଂ ରେଜିଡେଣ୍ଟ ଡାକ୍ତର ଭାବେ କାମ ଆରମ୍ଭ କରିଥିଲା। କିଛି ବର୍ଷ ଧରି ସେ ସେଠାରେ ସେବା ଦେଇଥିଲା। ଏବେ କିଛି ବର୍ଷ ପୂର୍ବରୁ ସେ ନିଜ ପରିବାର ସହିତ ଫରିଦାବାଦକୁ ସ୍ଥାନାନ୍ତରିତ ହୋଇଥିଲା ଏବଂ ଏକ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ପଢ଼ାଇବା ଆରମ୍ଭ କରିଥିଲା। ଏପରି ଜଣେ ବ୍ୟକ୍ତି, ଯିଏ କେବେ ଲୋକଙ୍କ ଜୀବନ ବଞ୍ଚାଇବାର ଶପଥ ନେଇଥିଲା, ସେ ଏବେ ମୃତ୍ୟୁର ସୌଦାଗର ହୋଇଗଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ର ଡାକ୍ତର ହେବାର ସ୍ୱପ୍ନ ଦେଖନ୍ତି, କଠିନ ପରିଶ୍ରମରେ ମେଡିକାଲ ଏଣ୍ଟ୍ରାନ୍ସ ପାସ୍ କରନ୍ତି ଏବଂ ସରକାରୀ କଲେଜରେ ପ୍ରବେଶ ପାଆନ୍ତି। କିନ୍ତୁ ଉମର ଡାକ୍ତର ନାମରେ ଦେଶ ପାଇଁ କଳଙ୍କ ସାଜିଲା। ଦିଲ୍ଲୀ ବିସ୍ଫୋରଣର ଡକ୍ଟର ମଡ୍ୟୁଲ। ଉମର ପୁଲୱାମାରୁ ଫରିଦାବାଦକୁ ଆସିବା ପରେ ଦିଲ୍ଲୀକୁ ଦୋହଲାଇ ଦେବାକୁ କରିଥିଲା ବଡ଼ ଷଡ଼ଯନ୍ତ୍ର। ସାହାରନପୁରରୁ ଲକ୍ଷ୍ନୌ ଯାଇ ଷଡ଼ଯନ୍ତ୍ରର କନେକ୍ସନ। ଦିଲ୍ଲୀ ବିସ୍ଫୋରଣର ଡକ୍ଟର ମଡ୍ୟୁଲ। ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଥିଲା ଡକ୍ଟର ଉମର। ଇଏ ସେହି ଉମର, ଯିଏ କାଶ୍ମୀରର ପୁଲୱାମାରୁ ବାହାରି ଫରିଦାବାଦରେ ଛିଡ଼ା କଲା ଆତଙ୍କର ଡକ୍ଟର ମଡ୍ୟୁଲ। ଆତଙ୍କୀ ମଡ୍ୟୁଲରେ ଡକ୍ଟର ଉମର ପୁଲୱାମାର ଡକ୍ଟର ମୁଜମ୍ମିଲ, ଡକ୍ଟର ସଜାଦ, ନଦୀଗାମର ଡକ୍ଟର ହମିଜ ଫୟାଦ, ଚିତ୍ରଗାମର ଡକ୍ଟର ୟୁସୁଫ ଫଲାହି ଓ ଲକ୍ଷ୍ନୌର ଡକ୍ଟର ସାହାନି ସାହିଦକୁ ସାମିଲ କଲା। ଏମାନଙ୍କ ସହ ଆଜମଗଡ଼ର ଡକ୍ଟର ପରଭେଜ ଅନସାରୀ, ସାହାରନପୁରର ଡକ୍ଟର ଆଦିଲକୁ ବି ଯୋଡ଼ିଲା। ସ୍ପଷ୍ଟ ଭାବେ କୁହାଯାଇପାରେ, ଆତଙ୍କର ସର୍ବଭାରତୀୟ ମଡ୍ୟୁଲ ଗଠନ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ହ୍ବାଇଟ୍ କଲର ଟେରର କଣ? ଆତଙ୍କର ଡକ୍ଟର ବ୍ରିଗେଡର କେନ୍ଦ୍ରସ୍ଥଳ ପାଲଟିଥିଲା ଦିଲ୍ଲୀ ନିକଟସ୍ଥ ଫରିଦାବାଦର ଅଲଫାଲାହ ୟୁନିଭର୍ସିଟି, ଯେଉଁଠି ଉମର ପଢ଼ାଉଥିଲା। ସାହାନି ଓ ମୁଜାମିଲ ବି ସେଠାରେ ହିଁ କାମ କରୁଥିଲେ। ଡକ୍ଟର ମୁଜାମିଲକୁ ସୁରକ୍ଷା ଏଜେନ୍ସି ବିସ୍ଫୋରଣ ପୂର୍ବରୁ ହିଁ ଫରିଦାବାଦର ଅଲଫାଲାହ ମେଡିକାଲ କଲେଜରୁ ଗିରଫ କରାଯାଇଥିଲା। ତା କହିବା ଅନୁସାରେ 29 କିଲୋ ବିସ୍ଫୋରକ ଜବତ ହୋଇଥିଲା।
ଉମର ଆତଙ୍କୀ ଟିମ୍ର ଡାକ୍ତର ଅଦିଲକୁ ସାହାରାନପୁରରୁ ଗିରଫ କରାଗଲା, ଯେଉଁଠାରେ ସିନିୟର ରେସିଡେଣ୍ଟ ଥିଲା। ଅଦିଲର କହିବା ଅନୁସାରେ ଶ୍ରୀନଗରରେ ଡାକ୍ତରଙ୍କ ଲକରରୁ AK-47 ମିଳିଲା। ପୁରା ନେଟୱାର୍କର ଖୁଲାସା ଏକ ପୋଷ୍ଟରରୁ ହେଲା। 19 ଅକ୍ଟୋବରରୁ ତଦନ୍ତକାରୀ ଏଜେନ୍ସିକୁ କାଶ୍ମୀରରେ ଜୈସର ଏକ ପୋଷ୍ଟର ମିଳିଥିଲା। ପୋଷ୍ଟରର ତଦନ୍ତ କରୁ କରୁ ପୋଲିସ ମୌଲବୀ ଇରଫାନ ନିକଟରେ ପହଞ୍ଚିଥିଲା। ତାର ଗିରଫଦାରୀ ପରେ ଡକ୍ଟର ମଡ୍ୟୁଲର ଖୁଲାସା ହୋଇଥିଲା, ଯାହାକୁ ସୁରକ୍ଷା ବାହିନୀ ହ୍ବାଇଟ୍ କଲର ଟେରର ନାଁ ଦେଇଛନ୍ତି।